Hello friends, welcome to our channel, ଯାହାର ନାଁ ହେଉଛି ମି ଆଣ୍ଡ my pet blogs. ବନ୍ଧୁଗଣ, ଆଶା କରୁଛି ଆପଣ ଓ ଆପଣଙ୍କ ପେଟ୍ ମଧ୍ୟ ବହୁତ ଭଲରେ ଥିବେ। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ କି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯାହା ନ୍ୟୁ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବା ଯେଉଁ ପଣ୍ଡଟି ଆମେ ବନେଇଥିଲେ, ସେଥିପାଇଁ ଆମେ ୱାଟରଫଲ୍ ପାଇଁ ବି ଗୋଟେ କରିଦେଇଛେ, ରଖିଦେଇଛେ ଗୋଟେ ୱାଟରଫଲ୍ ପାଇଁ, ଦେଖେଇବି। ଦେନ୍ ଏ ସାଇଡ଼୍ରେ ଆମେ ଗୋଟେ ଗଛ ଲଗେଇଛେ, ଯେଉଁଟାକି ବାମ୍ବୋ, ଆମର ବାମ୍ବୋ ପ୍ଲାଣ୍ଟ ବୋଲି ତାକୁ କୁହାଯାଏ। ଓକେ, ଦେଖନ୍ତୁ, ବାମ୍ବୋ ପ୍ଲାଣ୍ଟଟା ଟିକେ ଡେଙ୍ଗା ଅଛି ଗଛଟା, ହେଲା, ଯାହାଫଳରେ କି ବାମ୍ବୋ ପ୍ଲାଣ୍ଟଟା ସାଇଡ଼୍ରେ କିନି ତାକୁ ରଖାହେଇଛି। ପ୍ଲସ୍ ଦେଖନ୍ତୁ, ୱାଟରଫଲ୍ର ଯେଉଁ ଫାଉଣ୍ଡେସନଟା ଆମର ଯେଉଁ ହେଉଛି, ମାନେ ଯେମିତିକି ପାଣିଟା ପୁରା ଛିଟିକି ରହୁଛି, ଦେଖିପାରୁଛନ୍ତି। ଖାଲି ପାଣିର ସାଉଣ୍ଡଟା ହେବ, ଭିଡ଼ିଓଟା ଠିକ୍ସେ କ୍ଲିଅର୍ ଶୁଣାଯିବନି, ସେଥିପାଇଁ ମୁଁ ଟିକେ ବନ୍ଦ କରିଦେଇଥିଲି। ତ ଏବେ ବି ଟିକେ ଆଉ ଟିକେ ସମୟ ବନ୍ଦ କରିଦେଇକି ଦେଖାଉଛି ଆପଣଙ୍କୁ। ବନ୍ଦ କରିଦେଇକି ଦେଖାଉଛି। ଦେଖନ୍ତୁ, ଆମ ହର୍ନ ଯେଉଁ ସବୁ ଥିଲା କେତେ ଗ୍ରୋ କରିଛି, କେମିତି ଗ୍ରୋ କରିଛି। ପ୍ଲସ୍ ଫ୍ଲୋଟିଂ ପ୍ଲାଣ୍ଟସର ଦେଖିପାରୁଥିବେ, ସବୁ ନୂଆ ନୂଆ ଏଇଠି ଏଗୁଡ଼ା ସବୁ ଏଇଠି ଦେଖନ୍ତୁ, ସବୁ ନୂଆ ନୂଆ ହେଇଛି, ଲିଭ୍ସ ଆସିଛି, ସବୁ ନୂଆ ନୂଆ ଲିଭ୍ସ ବି ଆସିଛି। ପ୍ଲସ୍ ହିଡେନ୍ ପ୍ଲେସ୍ ପାଇଁ ଦେଖନ୍ତୁ, ଆମେ ଯେଉଁ ମଟକା ରଖିଥିଲେ, ତା ସାଇଡ଼୍ରେ ସବୁ ମାଛମାନେ କେମିତି ଅଛନ୍ତି ହିଡେନ୍ ପାଇଁ। ମଲିସ୍, ବ୍ଲାକ୍ ମଲିସ୍ ଏପଟେ ବି ଅଛନ୍ତି, ହର୍ନ ପାଖରେ, ଗଛ ପାଖରେ ବି କେତେଟା ଓଭରାଲି। ଦେନ୍ ଆଉ ଗୋଟେ ଜିନିଷ ବି ଆମେ ଚିନ୍ତା କରୁଛେ, ଏଇ ସାଇଡ଼୍ରେ, ଏଇ ସାଇଡ଼୍ଟାରେ ବି କିଛି ପକେଇବା, ହେଲା, କିଛି ଗଛ ଲଗେଇବା, ଯେମିତିକି ଏଇଟା ଭଲ ଲାଗିବ। ଓକେ, ଏଇଠି ବି ଆଉ ଏଇ ସାଇଡ଼୍ଟାରେ ବି କିଛି ରଖିବା। ଏଇଟା ରଖା ହେଇଛି ପ୍ଲେସମେଣ୍ଟ ପାଇଁ କି ଏଇଟା ଏଇଠି କେବଳ ହୋଲ୍ଡ କରିବା ପାଇଁ। ଗଛଟା ଏଇଠି ରହିଯାଇଛି। ଆଉ ଏପଟେ ବି ଆମର ଅଛି, ବେସିକାଲି ଦେଖେଇ ଦେଉଛି। ବେସିକାଲି ଏଠି ଅଛି ଆମର ଗୋଟେ ଆଡ଼େନିୟମଟେ, ଦେନ୍ ଗୋଟେ ସ୍ନେକ୍ ପ୍ଲାଣ୍ଟ। ଓକେ, ତ ସେଇଭଳି ସେପଟକୁ କିଛି ନେବାର ବନ୍ଦୋବସ୍ତ କରିବା ସେମାନଙ୍କୁ, ସେଇ ସ୍ନେକ୍ ପ୍ଲାଣ୍ଟ ହଉ କି ଏସବୁକୁ ନେବା ପାଇଁ କିଛି ଗୋଟେ ବନ୍ଦୋବସ୍ତ କରିବା। ପ୍ଲସ୍ ଓଭରାଲି ଲୁକ୍ ବି ମୁଁ ଦେଖେଇ ଦେଉଛି ଫାଉଣ୍ଟେନ୍ର କେମିତି କ'ଣ ହେଇକି ଅଛି। ଏ ଫାଉଣ୍ଟେନ୍ର ଏଇ ଯେଉଁ ଜାଗାଟା, ଏଇ ଯେଉଁ ଗଛଟା, ଏଇ ଟାଇପ୍ର ଏଇଠି ଆଉ ଗୋଟେ ସେମିତି ଗୋଟେ କିଛି ଥୋଇବା, ଯାହାଫଳରେ କି ଭଲ ଲାଗିବ। ପ୍ଲସ୍ ଏଇଟାକୁ ଟିକେ ଦେଇଦେବା। Then overview after 2 days। 2 days ପରେ ମାଛମାନଙ୍କର ଷ୍ଟ୍ରେସ୍ ବି ପୁରା କହିବା ପାଇଁ ଗଲେ ଖତମ ହେଇଯାଇଛି। ଷ୍ଟ୍ରେସ୍ ପୁରା ରିଲିଜ୍, ଷ୍ଟ୍ରେସ୍ ରିଲିଜ୍ ହେଇକି ସେ ଆମର ପୁରା ସାଇଜ୍ରେ ଦେଖନ୍ତୁ ପୁରା ଅଛନ୍ତି। ଆଉ ତା ସାଙ୍ଗକୁ କୁଆଡ଼େ ଗଲେ ଦେଖନ୍ତୁ, ଏଇଠି ସମସ୍ତେ ପୁରା ବିନ୍ଦାସ, ପୁରା ବିନ୍ଦାସ। ସିଏ ବି ଏଠି ବି ଅଛନ୍ତି, ଯୋଉଟା ପୁରା ବିନ୍ଦାସରେ ଅଛନ୍ତି। ଓକେ, ସୋ ଦେନ୍ ଆଉ ଗୋଟେ ଭଲ ଜିନିଷ, ଏଇଟାର ଯେଉଁ ଆମର ଗୋଟେ ଲଗେଇଛେ, ଏଠି ଗୋଟେ ଫିଲ୍ଟରଟେ ଲଗେଇଛେ, ଯେଉଁ ଫିଲ୍ଟରଟାର ପାଇପ୍ ଏଇପଟେ ଆସିଛି। ଓକେ, ଦେନ୍ ଏଇଠୁ ବାହାରୁଛି ଫିଲ୍ଟରେସନ୍, ମାନେ ପାଣିଟା। ଓକେ, ଏବେ ମାରିକି ବି ମୁଁ ଦେଖେଇ ଦେଉଛି ପାଣିର ଫ୍ଲୋ କେମିତି ପାଣିଟା ପଡ଼ୁଛି ନା ମାନେ ଦେଖନ୍ତୁ, ମାନେ ପାଣିଟା ଓଭରାଲି ଦେଖନ୍ତୁ। ଦେଖିପାରୁଛନ୍ତି ତ ପାଣିର ଫ୍ଲୋଟା କେମିତି ଆସୁଛି? ତ ଆଉ ଗୋଟେ ଜିନିଷ ବି ମୁଁ ଚିନ୍ତା କରୁଛି, ଏମିତି ଯେଉଁ ଫ୍ଲୋଟିଂ ଦେଉଛି, ତାଠୁ ବେଟର୍ ହେବ ପାଣିଟାକୁ ଯଦି ଆମେ ଗୋଟେ ଇଏରେ ପକେଇବା। ଏଇଟା ସ୍ପ୍ରିଙ୍କଲିଂ ହେଇକି ଆକ୍ଚୁଆଲି ପଡ଼ୁଛି, ପାଣିଟା ଗୋଟେ ସ୍ପ୍ରିଙ୍କଲିଂ ହେଇକି ପଡ଼ୁଛି। ତ ସେଟାକୁ ଆମେ ଚିନ୍ତା କରିବା କି ପାଣିଟା ଯେମିତି ସ୍ପ୍ରିଙ୍କଲିଂ ନ ହେବା ପାଇଁ। ଦେଖି ହେଇପାରୁଥିବେ, ପାଣିଟା ଦେଖନ୍ତୁ, ପୁରା ସ୍ପ୍ରିଙ୍କଲିଂ ହେଇକି ପଡ଼ୁଛି। ଦେଖୁଛନ୍ତି ତ, ପାଣିଟା ପୁରା ସ୍ପ୍ରିଙ୍କଲିଂ ହେଇକି ପଡ଼ୁଛି। ଓକେ, ସୋ ଆଉ ଗୋଟେ ବ୍ଲଗ୍, ଆଉ ଗୋଟିଏ ବଢ଼ିଆ ଆକ୍ୱାରିୟମଟେ ଦେଖାଉଛି, ଯେଉଁଟାକି ଆମ ଘରେ।
ଅଛି, ଦେଖାଉଛି। ହ୍ୟାଲୋ, ହଁ, ଏବେ ହେଇଗଲା। ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁଟା ରହିଗଲା ଘର ଭିତର ହେଲା। ଘର ଭିତରଟା ଏଇଟା ରହୁଛି। ଡାଇମେନସନ୍ ଯେଉଁଟା ରହୁଛି, ଏଇଟା 4 ଫିଟ୍, ଏଇଟା ହେଉଛି 2 ଫିଟ୍, ଫ୍ରଣ୍ଟ ଟୁ ବ୍ୟାକ୍ ହେଲା 1.5 ଫିଟ୍। ଓକେ, ଏଥିରେ ଦେଖିପାରୁଥିବେ କେଉଁ ଭଳିଆ ଅଛି। ଏଇଠି ଦେଖନ୍ତୁ ଟୋଟାଲଟା, plus silver shark, plus blue dolphin, ଚିଚିଲ୍ଡା, silver Shark ଅଛି। ଏଇଟା ହେଉଛି ଆମର ସାର୍କ, ଇଏ ହେଉଛି କ୍ରାବ୍ ଗୁଡ଼ା, ପ୍ଲସ୍ ଟିନଫୋଲି ବାର୍ବ, ଟିନଫୋଲି ବାର୍ବ, ଦୁଇଟାକ ଟିନଫୋଲି ବାର୍ବ ହେଲା। ସାର୍କ ପ୍ଲସ୍ ୟାର ସେଟଅପ୍ଟା ଏଇଟା ଟୋଟାଲଟା ଦେଖିପାରୁଥିବେ। ଏଇ ଯେଉଁଟା ରହୁଛି ଆମର ଫିଲ୍ଟରଟା, ପାୱାର ଫିଲ୍ଟରଟା, ପାୱାର ଫିଲ୍ଟର ଆଉ ମଇଳା ଟିକେ ହେଇଯାଇଛି ଅବଶ୍ୟ, କିଛି ନାହିଁ, ତାକୁ ପୁଣି ଆମେ ସଫା କରିଦେବା। ମୁଁ ଦେଖେଇଦେବି କେମିତି କ'ଣ। ପାଖାପାଖି ଏଥିରେ 300ରୁ 400 ଲିଟର ପାଣି ଧରୁଛି, ବୁଝିହେଲା? 300ରୁ 400 ଲିଟର। ୟାର ବି ଅପଡ଼େଟ୍ କିଛି ମୁଁ ଆପଣଙ୍କୁ ଦେବି, କେମିତି କ'ଣ ହେଉଛି ସଫା, କେମିତି କ'ଣ ଏଭ୍ରିଥିଙ୍ଗ, ୟା ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ଦେଖିପାରୁଥିବେ କେମିତି ପୁରା ସୁସ୍ଥରେ ଅଛନ୍ତି ମାଛମାନେ। ଦେଖନ୍ତୁ କଲର୍। ଆଉ ଯେହେତୁ ଶୀତ ପଡ଼ିଲାଣି, ଓକେ, ତ ହିଟର୍ ବି ଲଗେଇବା। ଶୀତ ଟିକେ ଟିକେ ପଡ଼ିଲାଣି ଏବେ। ତ ଦେଖିପାରୁଥିବେ ଟୋଟାଲ୍ ଲୁକ୍ଟା କେମିତି କ'ଣ ଅଛି, ଦେଖନ୍ତୁ ଏବେ। ଓକେ, ସୋ ୟାର ବାକି ଯେଉଁ ଟୋଟାଲ୍ ପାର୍ଟଟା, ୟାର କେମିତି କ'ଣ ହେଉଛି, କେମିତି ଇଲେକ୍ଟ୍ରିକ୍, ଏ ଯେଉଁ ଆମର ଫିଲ୍ଟର, ହିଟର, ଖାଇବା, ଏଭ୍ରିଥିଙ୍ଗ ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇଦେବି। Okay, show bye.